ଦୁଇ ପ୍ରହରେ ଛାତ୍ରୀଙ୍କୁ ଅପହରଣ ଅଭିଯୋଗ। ପିଚ୍ ରାସ୍ତାରେ ମୁହଁରେ ନିଶା ଦେଇ ଉଠାଇ ନେଲେ। ହାତ ଗୋଡ଼ ମୁହଁ ବନ୍ଧା ସହ ଅଚେତ ଅବସ୍ଥାରେ ଉଦ୍ଧାର। ତହସିଲ ପଛପଟେ ଅପେକ୍ଷା କରିଛନ୍ତି ତମ ବାପା, ମୋ ସହ ଆସ, ଏମିତି କହି କଲେଜ ଛାତ୍ରୀଙ୍କୁ ଡାକିଥିଲେ ଦୁଇ ଦୁର୍ବୃତ୍ତ। ହେଲେ ଛାତ୍ରୀ ଜଣକ ମନା କରିବା ସହ ସେଠାରୁ ଉଠି ଚାଲି ଆସିଥିଲେ। କିନ୍ତୁ ଜୋର ଜବରଦସ୍ତ ପଛପଟୁ ମୁହଁରେ କିଛି କପଡ଼ାରେ ଶୁଙ୍ଗାଇ ଉଠାଇ ନେଇଥିଲେ ଦୁର୍ବୃତ୍ତ। ଉଦ୍ଧାର ପରେ ଏମିତି ନିଜ ଅପହରଣର କାହାଣୀ ବଖାଣିଛନ୍ତି ଜଣେ ଛାତ୍ରୀ। କଟକ ଜିଲ୍ଲା ସାଲେପୁରରୁ ନଜର ଆସିଛି ଏହି ଲୋମଟାଙ୍କୁରା ଘଟଣା।
पीछे से कुछ ऐसा आया, मेरे नाक के पास कपड़ा वगैरह कुछ था, तो उसके बाद से मुझे और सेंस नहीं था, मुझे और कुछ याद नहीं। पर थोड़े देर के बाद में, टाइमिंग कितना होगा पता नहीं, पर मुझे होश आया था जबकि मैं गाड़ी में थी। तब मैं देखी कि जो दो लोग मुझे बोले थे कि तुम्हारे पापा तुमको बुला रहे हैं, तो वही दोनों मेरे राइट एंड लेफ्ट साइड में बैठे हुए थे। तो मैं जैसे वो लोग दोनों को देखी तो मुझे सही नहीं लगा, तो मैं अपना हाथ पैर छुड़ाने का कोशिश की खुद को बचाने के लिए। तो तब मेरे लेफ्ट साइड में जो आदमी बैठा था वो अपने पॉकेट से कुछ निकाल के मेरे नाक के पास दिया। और जब मेरे नाक के पास दिया तो मैं फिर सेंसलेस हो गई। उस
ଅପହରଣର କେଇ ଘଣ୍ଟା ପରେ ଉଦ୍ଧାର। ଚିତ୍ରୋତ୍ପଳା ନଦୀ ପଠାରେ ଥିବା ପରିତ୍ୟକ୍ତ ଘରୁ ଅଚେତ ଅବସ୍ଥାରେ ଉଦ୍ଧାର ହେଲେ ଛାତ୍ରୀ। ସ୍ଥାନୀୟ କଲେଜର ଯୁକ୍ତ ଦୁଇ ବିଜ୍ଞାନର ପ୍ରଥମ ଶ୍ରେଣୀରେ ପଢ଼ନ୍ତି ସେ। ମଙ୍ଗଳବାର କଲେଜ ଛୁଟି ପରେ ଘରକୁ ଯିବାକୁ ସାଲେପୁର ବସ୍ଷ୍ଟାଣ୍ଡରେ ଅପେକ୍ଷା କରିଥିଲେ। ହଠାତ୍ ସେହି ସମୟରେ ଜଣେ ସହପାଠିନୀ ଆସି ତାଙ୍କୁ ତାଙ୍କ ବାପା ଖୋଜୁଥିବା କହିଥିଲେ। ତେବେ ଛାତ୍ରୀ ଜଣକ ଆସିବାକୁ ମନା କରିବାରୁ କେହି ଜଣେ ତାଙ୍କୁ ନିଶା ଦେଇ ଅପହରଣ କରି ନେଇଯାଇଥିଲେ। ଏନେଇ ସାଲେପୁର ଥାନାରେ ଅଭିଯୋଗ କରିଛନ୍ତି ଛାତ୍ରୀଙ୍କ ମାମୁଁ।
ସନ୍ଦେହ ତ ସେମିତି କିଛି ଜଣାପଡ଼ୁନାହିଁ। କାହା ସାଙ୍ଗରେ ତ ଆମର କିଛି ଦୁଶ୍ମନୀ ନାହିଁ, କୌଣସି କିଛି ନାହିଁ। କିନ୍ତୁ ଏତିକି ଲାଗୁଛି, ଝିଅ ଯେହେତୁ ମେଧାବୀ ଛାତ୍ର ଆମର, ଭଲ ପାଠ ପଢ଼େ, 99% ରେଜଲ୍ଟ କରେ, ତ ତେଣୁକରି ସ୍କୁଲ କଲେଜର ଛାତ୍ରଛାତ୍ରୀ କିଛି ତା'ର ଦୁଶ୍ମନ ହେଇଥାଇପାରନ୍ତି ବୋଲି ସନ୍ଦେହ ହେଉଛି। ଠିକ୍ ନ୍ୟାୟ ଚାହୁଁଛୁ ପ୍ରଶାସନ ତରଫରୁ। ତେଣୁକରି ସାଲେପୁର ଥାନାରେ ଏଫଆଇଆର୍ କପି କରିଛୁ, ଏଫଆଇଆର୍ ହେଇଛି, ଆଇଆଇସି ସାର୍ଙ୍କୁ ରିପୋର୍ଟ ହେଇଛି।
ଦୀର୍ଘ ସମୟ ଧରି ଖୋଜାଖୋଜି ପରେ ମିଳିନଥିଲା ଛାତ୍ରୀଙ୍କ ପତ୍ତା। ପରେ କିଛି ସ୍ଥାନୀୟ ଲୋକେ ଛାତ୍ରୀଙ୍କୁ ଅଚେତ ଅବସ୍ଥାରେ ଉଦ୍ଧାର କରିଥିଲେ। ଚିକିତ୍ସା ପାଇଁ ସାଲେପୁର ମେଡିକାଲରେ କରାଯାଇଛି ଭର୍ତ୍ତି। ତେବେ ଛାତ୍ରୀଙ୍କ ଅବସ୍ଥା ଗୁରୁତର ହେବାରୁ କଟକ ସ୍ଥାନାନ୍ତର କରାଯାଇଛି। ସେପଟେ ଏଭଳି ସମ୍ବେଦନଶୀଳ ଘଟଣା ପରେ ଆତଙ୍କିତ ପରିବାର ଲୋକେ। ଅଭିଯୁକ୍ତକୁ ଧରିବା ସହ କଠୋର ଦଣ୍ଡ ଦେବାକୁ ଦାବି ହୋଇଛି।
କଲେଜ ପିଲାମାନେ ସବୁ ଉଠାଇକି ଆଣିକିରି ତାକୁ ଇଏ କରିକିରି ଆମର ପିଏଚ୍ସିରେ ପକାଇଲେ, ସାଲେପୁର ପିଏଚ୍ସିରେ। ସାଲେପୁର ପିଏଚ୍ସିରୁ ସେମାନେ ରେଫର୍ କଲେ କଟକ ବଡ଼ ମେଡ଼ିକାଲ ଏସ୍ସିବି। ସେଠି ବର୍ତ୍ତମାନ ଝିଅ ଟିକେ ଠିକ୍ ଅଛି, ଭଲ ଅଛି। ଏତିକି ଆମର କହିବାର ଅଛି କି ଆପଣ ସେ ଯେଉଁ ଆସାମୀ କିଏ ଅଛନ୍ତି, ତାଙ୍କୁ ଟିକେ ପ୍ରଶାସନ ହେଉ, ଆମର ଯାହା ବି ସାହାଯ୍ୟ କରି ତାଙ୍କୁ ପନିସମେଣ୍ଟ ଦେବାକୁ ଆମେ ଚାହୁଁଛୁ।
ଚାହିଁନୁ ସେ ଝିଅ ବି ସେଇ ଟାଇପ୍ର ନୁହେଁ, ତାକୁ ମନ୍ଦ ସେ ତାକୁ କ'ଣ କରି ନେଇଛନ୍ତି। ତ ସେ ଝିଅଟି ପ୍ରଥମ ଧରିଲା ପରେ ଯେଉଁ +2 +3ର ସେ ଝିଅଟି ଅଛି, ସିଏ ଯେତେବେଳେ ତାକୁ ନ ଧରିବେ କିଛି ତଥ୍ୟ ସାମ୍ନାକୁ ଆସିବନି। ଆଉ ଇଏ ଯେଉଁ ଆମ ପିଲାଟି ଅଛି, ଆମେ ତାକୁ ପିଲାଦିନରୁ ଜାଣୁଛୁ। ମୁଁ ସର୍ଦ୍ଦାର ହିସାବରେ ତାକୁ ବି ଜାଣିଛି, ସେ ବହୁତ ଭଲ ପିଲା। ସେ ଏସବୁ ନହେଲେ ଆମେ ଏତେ ଇଏ କରନ୍ତୁନି। ଯଦି ସଠିକ୍ ନ ହେବ, ଆମେ ଆଗକୁ ଆମ ଷ୍ଟେପ୍ ନେବୁ ଆମ ଇଏରେ ଆଉ କ'ଣ।
ଛାତ୍ରୀ ଜଣକ କେଉଁ ପରିସ୍ଥିତିରେ ଆସିଲେ ନଦୀ ପଠାକୁ? କ'ଣ ଅପହରଣ ପଛରେ ରହିଛି ପ୍ରେମ ସମ୍ପର୍କ? ଆଗକୁ ହୋଇପାରେ କି ଘଟଣାର ପୁନରାବୃତ୍ତି? ଏସବୁ ପ୍ରଶ୍ନ ଏବେ ପ୍ରତିଟି ମନରେ। ସାଲେପୁରରୁ ପ୍ରଦୀପ ପରିଜାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7.com।